କୋଟପାଡ଼ଠାରେ ସନ୍ଧ୍ୟା 7 ଘଣ୍ଟା ସମୟରେ ପୁରୀ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଗମନରେ ବହୁ ଆଡ଼ମ୍ବରରେ ପୁଷ୍ପମାଲ୍ୟ ଓ ପୁଷ୍ପବୃଷ୍ଟି ସହ ସ୍ୱାଗତ କରାଯାଇଥିଲା। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଟପାଡ଼ର ମୁଖ୍ୟ ପୁରୋହିତ ଶ୍ରୀ ଅଶୋକ ଚନ୍ଦ୍ର ମିଶ୍ର, ସମାଜସେବୀ ଗଣେଶ ଚନ୍ଦ୍ର ପଣ୍ଡା, ସଞ୍ଜୟ ପ୍ରହରାଜଙ୍କ ଦ୍ୱାରା ମାଙ୍ଗଳିକ ଦ୍ରବ୍ୟ ଓ ପୁଷ୍ପମାଲ୍ୟ ସହ ସମସ୍ତ କୋଟପାଡ଼ର ହିନ୍ଦୁବାସୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ବିଶେଷ କରି କୋଟପାଡ଼ର ସମସ୍ତ ବୁଦ୍ଧିଜୀବୀ, ଯୁବପିଢ଼ି ଓ ମହିଳାମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ସୌଭାଗ୍ୟ ପ୍ରାପ୍ତି ଲାଭ କରିଥିଲେ। ଆଜି ପ୍ରଭୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସନ୍ଧ୍ୟା 7 ଘଣ୍ଟାରେ ପହଞ୍ଚିଲେ ଓ ହାଇସ୍କୁଲଠାରୁ ବାହାରି ଦୁଲପୁର ସାହି ପର୍ଯ୍ୟନ୍ତ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ନାରାରେ ଗୁଞ୍ଜନ ସହ ଜଗଦଲପୁର ଅଭିମୁଖେ ଅଗ୍ରସର ହୋଇଥିଲେ। ପୁରା କୋଟପାଡ଼ ସାରା ଆଜି ଜୟ ଶ୍ରୀରାମ, ଜୟ ଜଗନ୍ନାଥ ନାରାର ଶବ୍ଦ କମ୍ପୁଥିବାର ଶୁଣାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଭାରତ ମିଡିଆ ଆସୋସିଏସନର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରିବା ସହ ଖବର ପରିବେଷଣ କରିଥିଲେ। ପ୍ରଭୁ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ଜଗତରେ ସମସ୍ତ ଜଗତବାସୀଙ୍କ ମଙ୍ଗଳମୟ ଓ କଲ୍ୟାଣ ହେଉ ବୋଲି ଆଶୀର୍ବାଦ ପ୍ରଦାନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।